ଢଙ୍ଗରେ। ବିରତି ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 40ରୁ ଉର୍ଦ୍ଧ୍ୱ ଛାତ୍ର। ନୂଆପଡା ଜିଲ୍ଲା ଜବାହରଲାଲ ନବୋଦୟ ବିଦ୍ୟାଳୟ ଛାତ୍ରମାନେ ଆଜି ସ୍କୁଲ ପାଚେରୀ ଡେଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। 40ରୁ ଉର୍ଦ୍ଧ୍ୱ ଛାତ୍ର 10 କିଲୋମିଟର ବାଟ ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜର ଅଭିଯୋଗ ଜଣାଇଥିଲେ। ପରେ ଜିଲ୍ଲାପାଳ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷାକୁ ଡାକିଥିଲେ। ଜିଲ୍ଲାପାଳ ମଧୁସ୍ମିତା ସାହୁ ଓ ଏସ୍ପି ସ୍ଥିତପି ପର୍ମାଙ୍କର ହସ୍ତକ୍ଷେପ ପରେ ବିଦ୍ୟାଳୟର ଅଧ୍ୟକ୍ଷା ଶାନ୍ତି ମହାନ୍ତିଙ୍କ ସହ ସମସ୍ତ ଶିକ୍ଷକଙ୍କୁ ନେଇ ଏକ ସମାଧାନ ବୈଠକ କରି ଶିକ୍ଷକମାନଙ୍କୁ ବିଦ୍ୟାଳୟକୁ ଠିକ୍ ଭାବରେ ପରିଚାଳନା କରିବାକୁ ନିର୍ଦ୍ଦେଶ ଦେଇଥିଲେ।
କାଲି ମେନଲି ମୁଁ ତାଙ୍କୁ ମନା କଲି ଯେ ନୂଆଖାଇ ଛୁଟିଟା ଆମର ନବୋଦୟରେ ନାହିଁ, ତ ତୁମେମାନେ ନୂଆଖାଇରେ ଯିବା ପାଇଁ ପ୍ରେସରାଇଜ୍ କରୁନି, if at all it is possible କରିକିନା ମାନେ ପ୍ରପୋଜ୍ किया। नहीं नहीं, that point only made them irritated. हाँ, then they added some other points, physics teacher का पढ़ाई ठीक नहीं है एंड ये busy teacher is a contractual teacher, तो कॉन्ट्रैक्चुअल वो हमको हाई स्टैंडर्ड का नहीं पढ़ा पाता है, ऐसा करके। हाँ, वो सुने ही नहीं है, बताएंगे मैडम कर दिए हैं, वो फिजिक्स टीचर को बाहर कर देंगे because contractual, तो उसको एक अभी तुरंत हो गया, एक सिलेक्ट है, वो आएंगे पढ़ाएंगे।
ଆଜି ନବୋଦୟ ବିଦ୍ୟାଳୟ ତରବୋଡ଼ର 40 ଜଣ ପାଖାପାଖି 11th କ୍ଲାସ୍ର ପିଲା ଆସିଥିଲେ। ତାଙ୍କର ଇଣ୍ଟରନାଲ୍ ମ୍ୟାନେଜମେଣ୍ଟ ରିଲେଟେଡ଼୍ କିଛି ତାଙ୍କର ଗ୍ରିଭାନ୍ସେସ୍ ଥିଲା ଆଉ ହଷ୍ଟେଲ ମ୍ୟାନେଜମେଣ୍ଟ ବିଷୟରେ। ସେଇଟା ଆମେ ପ୍ରିନ୍ସିପାଲ୍, ଟିଚର୍ସ ଆଉ ତାଙ୍କ ମେସ୍ ମ୍ୟାନେଜର ଏବଂ ସେ ପିଲାଙ୍କ ସହିତ ଆପୋଷ ସମାଧାନ ପାଇଁ ଡିସ୍କସନ୍ କଲୁ ଏବଂ ପିଲାମାନେ ଆଉ ପ୍ରିନ୍ସିପାଲ୍ କିଛି ଇନଷ୍ଟ୍ରକ୍ସନ୍ ଦେଲୁ। ଆମେ ଆଶା କରୁଛୁ ତାଙ୍କ ଭିତରେ ସେଇଟା ସମାଧାନ ହେଇଯିବ। ତାପରେ ବି ଆମେ ମଝିରେ ଭିଜିଟ୍ କରିକି ନବୋଦୟ ବିଦ୍ୟାଳୟ ଦେଖିଦେବୁ। ମେନ୍ ଇସ୍ୟୁ ଅଛି, ସେମାନେ ଅନେକ ଦିନ ହେଲା ଗ୍ରାଣ୍ଟ ଠିକ୍ରେ ପାଉନାହାନ୍ତି, ସେଥିପାଇଁ ତାଙ୍କର ବହୁତ ଗୁଡ଼ିଏ କ୍ରେଡ଼ିଟ୍ ରହିଯାଇଛି। ସେଥିପାଇଁ ମେସ୍ରେ ବି କ୍ରେଡ଼ିଟ୍ ରହିବାରୁ ଟିକେ ତାଙ୍କର କ୍ୱାଲିଟି ଅଫ୍ ଫୁଡ଼ରେ ସର୍ଟେଜ୍ ଥିଲା। ଏଇଟା ମେନ୍ ଗ୍ରିଭାନ୍ସ ଥିଲା।
ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁନୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳିଲେ ଥୁରିଗୁଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ପବିତ୍ର ରକ୍ଷାବନ୍ଧନରେ ସାରା ରାଜ୍ୟରେ ଖେଳିଯାଇଛି ଖୁସିର ଲହରୀ। ରକ୍ଷାବନ୍ଧନକୁ ନିଆରା ଢଙ୍ଗରେ ପାଳିଲେ ଥିରିଗୁଡ଼ା ଗ୍ରାମବାସୀ। ପ୍ରତ୍ୟେକ ମନୁଷ୍ୟ ଯେଉଁଭଳି ଭାବରେ ଭାଇ ଭଉଣୀ ଡୋରିରେ ବାନ୍ଧି ହୋଇ ରକ୍ଷାବନ୍ଧନ ପାଳିଥାନ୍ତି, ସେହିଭଳି ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା ଗଛକୁ ଭାଇ ଭଉଣୀ।